ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ମିଳିଥାଏ, ପାଣ୍ଠି ମିଳିଥାଏ ଏବଂ ବର୍ଷର ଶେଷ ଭାଗ ଆଡ଼କୁ ECI, Election Commission of India, ନିର୍ବାଚନ ଆୟୋଗ ଏସବୁ ତଥ୍ୟ ଦେଇଥାନ୍ତି ଯେ କେଉଁ ଦଳକୁ କେତେ ପଇସା ମିଳିଛି। ଭାରତୀୟ ଜନତା ପାର୍ଟିକୁ ଯେତେ ଚାନ୍ଦା ବା ପାଣ୍ଠି ଆକାରରେ ସବୁ ପଇସା ଆସିଛି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପୂର୍ବ ବର୍ଷ ଅପେକ୍ଷା, ପୂର୍ବ ଆର୍ଥିକ ବର୍ଷ ଅର୍ଥାତ୍ 2023-24 ଆର୍ଥିକ ବର୍ଷ ଅପେକ୍ଷା 2024-25 ଆର୍ଥିକ ବର୍ଷରେ ଭାରତୀୟ ଜନତା ପାର୍ଟିର ଚାନ୍ଦାର ପରିମାଣ 68% ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। ଯେତେ ରାଜନୈତିକ ଦଳକୁ ସବୁ ଚାନ୍ଦା ମିଳିଛି, ଯଦି ସବୁକୁ 100 ନିଆଯାଏ, ତାହେଲେ ତାର 85 ଭାଗ ଚାନ୍ଦା ଭାରତୀୟ ଜନତା ପାର୍ଟି ଲାଭ କରିଛି। ମୁଁ କହିଦେଉଛି, ଭାରତୀୟ ଜନତା ପାର୍ଟିକୁ ପାଖାପାଖି 6654.93 କୋଟି ଟଙ୍କା ମିଳିଛି। ଅର୍ଥାତ୍ 6654 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭାରତୀୟ ଜନତା ପାର୍ଟିକୁ ଚାନ୍ଦା ଆକାରରେ 2024ରୁ 25 ଆର୍ଥିକ ବର୍ଷରେ ମିଳିଛି। କଂଗ୍ରେସକୁ କେତେ ମିଳିଛି? 522.13 କୋଟି। 522 କୋଟିରୁ ଅଧିକ ଟଙ୍କା ଚାନ୍ଦା ଆକାରରେ କଂଗ୍ରେସକୁ ମିଳିଛି। ଟିଏମ୍ସିକୁ 184.08 କୋଟି, 184 କୋଟିରୁ ଅଧିକ ଟଙ୍କା ଚାନ୍ଦା ଟିଏମ୍ସିକୁ, ମମତା ବାନାର୍ଜୀଙ୍କ ପାର୍ଟିକୁ ମିଳିଛି। ବିଆର୍ଏସ୍ ଯେଉଁ ରହିଛି କେସିଆର୍ଙ୍କର, ସେ ଦଳକୁ, ଯାହା ତେଲେଙ୍ଗାନାରେ ଅଛି, 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦା ଆକାରରେ ମିଳିଛି। ଆମ୍ ଆଦମୀ ପାର୍ଟିକୁ 39 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦା ଆକାରରେ ମିଳିଛି ଏବଂ ଟିଡିପିକୁ 85.2 କୋଟି ବା 85 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଚାନ୍ଦା ଆକାରରେ ମିଳିଛି ଚନ୍ଦ୍ରବାବୁ ନାଇଡୁଙ୍କର ପାର୍ଟିକୁ ଏବଂ ବିଜୁ ଜନତା ଦଳକୁ 60 କୋଟି ଟଙ୍କା ମିଳିଛି। ଏବଂ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, 2023-24 ଆର୍ଥିକ ବର୍ଷରେ ବିଜୁ ଜନତା ଦଳକୁ ପାଖାପାଖି 246 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଚାନ୍ଦା ଆକାରରେ ମିଳିଥିଲା। କିନ୍ତୁ ଇଏ ଯେଉଁ 2024-25 ବେଳକୁ ଯେଉଁ ଖବର ଆସି ପହଞ୍ଚୁଛି, ଆର୍ଥିକ ବର୍ଷରେ ବିଜୁ ଜନତା ଦଳକୁ ମାତ୍ର 60 କୋଟି ଟଙ୍କା ଚାନ୍ଦା ଆକାରରେ ମିଳିଛି। ତାହା ପୁଣି ନିର୍ବାଚନ ସମୟରେ ମିଳିଥିଲା। ନିର୍ବାଚନ ପରେ ଆଉ କୌଣସି ଚାନ୍ଦା ବା ପାଣ୍ଠି ବିଜୁ ଜନତା ଦଳକୁ କେହି ଦେଇନାହାନ୍ତି। ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ବିଜୁ ଜନତା ଦଳର କୋଷାଧ୍ୟକ୍ଷ ଅଛନ୍ତି ଯିଏ ସୁଭାଷ ସିଂ ଇସିଆଇଙ୍କ ପାଖରେ, ତାରି ଆଧାରରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ ନିର୍ବାଚନ ପରେ ଆଉ କୌଣସି ଚାନ୍ଦା କି ପାଣ୍ଠି ପାଇନାହିଁ। ନିର୍ବାଚନ ପୂର୍ବରୁ ଯଦି ମୁଁ କହିବି ଯେ ବେଦାନ୍ତ ଗ୍ରୁପ୍ କଥା କୁହନ୍ତୁ, ଯେଉଁ ପ୍ରୋଭିଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ ରହିଛି ତା କଥା କୁହନ୍ତୁ, ଏବି ଜେନେରାଲ ଇଲେକ୍ଟ୍ରିକାଲ ଟ୍ରଷ୍ଟ ରହିଛି, ଟାଟା ଗ୍ରୁପର ଯେଉଁ ଟ୍ରଷ୍ଟ ରହିଛି, ଏ ସମସ୍ତେ ଦେଇଥିଲେ ବିଜୁ ଜନତା ଦଳକୁ 60 କୋଟି ଟଙ୍କା। 2023-24 ବର୍ଷରେ ବିଜୁ ଜନତା ଦଳ 246 କୋଟି ଟଙ୍କା ପାଇଥିଲା। କିନ୍ତୁ 2024ରୁ 2025 ଆର୍ଥିକ ବର୍ଷରେ ବହୁ ପରିମାଣରେ ଖସିଛି। ବିଜୁ ଜନତା ଦଳକୁ ଚାନ୍ଦା ମାତ୍ର 60 କୋଟି ଯାଇଛି, ତା ପୁଣି ନିର୍ବାଚନ ପୂର୍ବରୁ। ନିର୍ବାଚନ ପରେ କେହି ପଇସା ଆଉ ବିଜୁ ଜନତା ଦଳକୁ ଚାନ୍ଦା ଆକାରରେ ଦେଇନାହାନ୍ତି। ଇଏ ଭୟଙ୍କର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି 2023-24 ଆର୍ଥିକ ବର୍ଷରେ ଯେତିକି ପଇସା ପାଇଥିଲା, 2024-25 ଆର୍ଥିକ ଯେଉଁ ଯଦି ବର୍ଷ କଥା ଦେଖାଯିବା, ଚାନ୍ଦାର ପରିମାଣ ପାଖାପାଖି 68% ପୂର୍ବ ଅପେକ୍ଷା ବଢ଼ିଛି। 2023-24ରେ ଭାରତୀୟ ଜନତା ପାର୍ଟି 3967 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଥିଲା। କିନ୍ତୁ ଏଥରକ 24-25 ବେଳକୁ ତାହା 6654 କୋଟି ଟଙ୍କା ପାଖାପାଖିରେ ପହଞ୍ଚୁଛି। ଏବଂ ବଡ଼ କଥା ହେଲା, ଏଇ ଯେଉଁ ସବୁଯାକ ରାଜନୈତିକ ଦଳଗୁଡ଼ିକୁ ଯେତିକି ଚାନ୍ଦା ମିଳିଛି, ତାକୁ ଯଦି 100 ଭାଗ ନିଆଯାଏ, ତାହେଲେ 75, 85 ଭାଗ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଚାନ୍ଦା ଦେଇଛନ୍ତି ବିଭିନ୍ନ ଟ୍ରଷ୍ଟ, ବିଭିନ୍ନ ଗ୍ରୁପ୍ ଏବଂ ବିଭିନ୍ନ ଲୋକ। ରାଜନୈତିକ ଦଳଗୁଡ଼ିକୁ ଟ୍ରଷ୍ଟ, ଗ୍ରୁପ୍ ବିଭିନ୍ନ ସଦସ୍ୟ ଏବଂ ଲୋକମାନେ ଚାନ୍ଦା ଆକାରରେ ପଇସା ଦାନ କରିଥାନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାରତୀୟ ଜନତା ପାର୍ଟିକୁ 5 ଲକ୍ଷ ଟଙ୍କା ଚାନ୍ଦା ଦେଇଛନ୍ତି, କେଭି ସିଂଦେଓ ଦେଇଛନ୍ତି, ଆପଣଙ୍କର ପ୍ରଭାତୀ ପରିଡ଼ା ଦେଇଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଲକ୍ଷେ ଟଙ୍କା ଦେଇଛନ୍ତି, ବୈଜୟନ୍ତ ପଣ୍ଡା 5 ଲକ୍ଷ ଟଙ୍କା ଦେଇଛନ୍ତି, ଅପରାଜିତା ଷଡ଼ଙ୍ଗୀ ଦେଇଛନ୍ତି, ପୂର୍ବତନ ବିଜେପିର ଯେଉଁ ବିଧାୟକମାନେ ଥିଲେ ସେମାନେ 25,000 ଟଙ୍କା ଲେଖାଁ ଦେଇଛନ୍ତି। କିନ୍ତୁ ହଁ, ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ବିଜେପିକୁ ପ୍ରଚୁର ଚାନ୍ଦା ମିଳିଛି। ବିଜେପି ଯେତେବେଳେ ଆପଣ ଦେଖୁଛନ୍ତି ଯେ ରାଜ୍ୟର ଯଦି ସବୁଠୁ ଆପଣ କହିବେ, ରାଜ୍ୟରେ ବି ଗୋଟିଏ ବଡ଼ ଦଳ ହେଇକି ବିଜେପି ଉଭା ହେଇଛି, ଦେଶରେ ବି ବିଜେପି ଗୋଟିଏ ବଡ଼ ଦଳ ହେଇକି ଉଭା ହେଇଛି। ଆପଣଙ୍କର ଯଦି ଆପଣ ଚାନ୍ଦାର ପରିମାଣ କଥା କହିବେ, ତାହେଲେ କଂଗ୍ରେସର ଚାନ୍ଦାର ପରିମାଣ କମିଛି, ଟିଏମ୍ସିର ଚାନ୍ଦାର ପରିମାଣ କମିଛି, ବିଜୁ ଜନତା ଦଳର ଚାନ୍ଦାର ପରିମାଣ କମିଛି, କିନ୍ତୁ ବଢ଼ିଛି ଭାରତୀୟ ଜନତା ପାର୍ଟିର। ଅହେତୁକ ବୃଦ୍ଧି ହେଇଛି, ଚାନ୍ଦା ବର୍ଷିଛି ଭାରତୀୟ ଜନତା ପାର୍ଟିକୁ। ଯେଉଁ ଟ୍ରଷ୍ଟ ମାଧ୍ୟମରେ, ବିଭିନ୍ନ ଗ୍ରୁପ୍ ମାଧ୍ୟମରେ, ସଦସ୍ୟମାନଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ପ୍ରଚୁର ପରିମାଣରେ ଚାନ୍ଦା ମିଳିଛି। ଏହି ବର୍ଷ 2024-25 ଆର୍ଥିକ ବର୍ଷରେ ବିଜେପିର ଚାନ୍ଦାର ଯେଉଁ ଆୟ ରହିଛି ବା ଚାନ୍ଦାର ପରିମାଣ ରହିଛି, ତାହା ହେଉଛି 6654.93 କୋଟି। ପୁରା ରାଜନୈତିକ ଦଳକୁ ଯେତିକି ଚାନ୍ଦା ମିଳିଛି, ତାକୁ ଯଦି 100 ନିଆଯାଏ, ତାର 85% ଭାରତୀୟ ଜନତା ପାର୍ଟି ନେଇଛି ଏବଂ ବାକି ଯେଉଁ 15% ରହିଛି, ତାହା କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ ଭିତରେ ବାଣ୍ଟି ହେଉଛି।